ଯେବେଠୁ ପାଣ୍ଡିଆନ ନବୀନଙ୍କ ପାଖେ ପାଖେ ରହିଲେ, ସବୁ କଥାର ମୁଣ୍ଡ ପୁରେଇଲେ, କ'ଣ ଖାଇବେ, କ'ଣ ପିଇବେ, କ'ଣ କରିବେ, କ'ଣ ନ କରିବେ, ସବୁ କଥାକୁ ହ୍ୟାଣ୍ଡେଲ କରୁଥିଲେ ଭି.କେ. ପାଣ୍ଡିଆନ। ଆଉ ସେତେବେଳୁ ଆସ୍ତେ ଆସ୍ତେ ନବୀନ ପଟ୍ଟନାୟକଙ୍କ ଦେହ ଅସୁସ୍ଥ ହେବାରେ ଲାଗିଲା। କଥା ବେଶୀ କହିଲେ ନାହିଁ, କାହାରିକୁ ଦେଖା ଦେଲେ ନାହିଁ, କୌଣସି ମିଟିଂ କଲେ ନାହିଁ, ଲୋକମାନଙ୍କ ସାଙ୍ଗରେ ସମ୍ପର୍କ ରଖିପାରିଲେ ନାହିଁ। ୟାର ମୁଖ୍ୟ କାରଣ କ'ଣ ହୋଇପାରେ? ସତରେ ବୋକା ବନେଇଥିଲେ କି ପାଣ୍ଡିଆନ? କ'ଣ ଉଦ୍ଦେଶ୍ୟ ଥିଲା ତାଙ୍କର? ଏବେ କିନ୍ତୁ ନିର୍ବାଚନରେ ହାରିବା ପରେ ନବୀନ ପୁରା ସୁସ୍ଥ ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଘଟଣାଟି ଏଇଆ ହେଇଥାଇପାରେ, ପାଣ୍ଡିଆନଙ୍କ କୁଚକ୍ରାନ୍ତ ତାଙ୍କୁ ମୌନବ୍ରତ ସଜେଇଥିଲା। କୌଣସି ମନ୍ତ୍ରୀ, ଏମଏଲଏ ନବୀନଙ୍କୁ ଭେଟିବାର ସ୍ୱପ୍ନ ଥିଲା। ଯାହା କରୁଥିଲେ ପାଣ୍ଡିଆନ, କଥାରେ ଅଛି, କରି କରାଉ ଥାଉ ମୁଇଁ ମବିନୁ ଅନ୍ୟ ଗତି ନାହିଁ। ଶେଷରେ ସବୁ କଥା ପର୍ଦ୍ଦାଫାଶ ହେଲା, ଅସଲ କଥା ପଦାକୁ ଆସିଲା। ମ୍ୟାଜିକ୍ ଭଳି ପାଣ୍ଡିଆନ କାମ କରୁଥିଲେ, ଉଠ ବସ କରୁଥିଲେ ନବୀନକୁ। ଏମିତି କ'ଣ ଗଦ ଶୁଙ୍ଘେଇଥିଲେ? କୋଉ ଗଛର ଗଦ ଶୁଙ୍ଘେଇଥିଲେ ପାଣ୍ଡିଆନ? ଅବଲମ୍ବନ କରୁଥିଲେ, କାହା ସାଙ୍ଗରେ ବେଶୀ କଥା ହେବାକୁ ଚାହୁଁନଥିଲେ ଏବଂ ସବୁକିଛି ନିର୍ଭର କରୁଥିଲେ ପାଣ୍ଡିଆନଙ୍କ ଉପରେ। ପାଣ୍ଡିଆନ ଯାହା ନିଷ୍ପତ୍ତି ନେବେ, ସେଥିରେ ସାଇନ୍ କରୁଥିଲେ ନବୀନ ବାବୁ। ନବୀନ ବାବୁଙ୍କର ଏକାନ୍ତ ଅନୁଗତ ଥିଲେ ଭି.କେ. ପାଣ୍ଡିଆନ। କିନ୍ତୁ ଶେଷରେ କ'ଣ ହେଲା? ନବୀନଙ୍କୁ ମଧ୍ୟ ସେ ଧୋକା ଦେଲେ। ନବୀନ ପାଖରେ ଏମିତି କ'ଣ ବିଶ୍ୱାସଘାତ କାମ କଲେ, ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଭିତିରି ଗୁମରି କଥା ନିଶ୍ଚୟ ଆପଣମାନେ ସମସ୍ତେ ଉପଲବ୍ଧି କରିସାରିବେଣି। କ'ଣ ସେ ଗୁମର କଥା, ନବୀନଙ୍କୁ କି ପ୍ରକାର ଧୋକା ଦେଇଛନ୍ତି, କାହିଁକି ଦେଇଛନ୍ତି, ଉଦ୍ଦେଶ୍ୟ କ'ଣ ଥିଲା, ଏ କଥା ଦିନା ଦିନେ ଖୁଲାସା ହେବ। ବର୍ତ୍ତମାନ ଶୁଣାଯାଉଛି ନବୀନ ପାଣ୍ଡିଆନ ପାଖରେ ଆଉ ନାହାନ୍ତି। ଯିବେ କୁଆଡ଼େ, କରିବେ କ'ଣ? ଦଳ ହାରିଲା ପରେ ଗୋଟେ ପ୍ରକାର ସେ ନିଜେ ମୌନବ୍ରତ ଅବଲମ୍ବନ କରୁଛନ୍ତି ଭି.କେ. ପାଣ୍ଡିଆନ। ସୋସିଆଲ ମିଡ଼ିଆରେ ଆସୁନାହାନ୍ତି, ପ୍ରେସ୍ ମିଟ୍ କରୁନାହାନ୍ତି, କାହାକୁ କିଛି କହୁନାହାନ୍ତି, ଚୁପଚାପ ରହୁଛନ୍ତି। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.